ଓପିଜିସିର 3 ନମ୍ବର ପାଉଁଶ ପୋଖରୀ ଭାଙ୍ଗିବା ଫଳରେ କୁମାରବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ମୌଜାର କଣ୍ଟାଟିକ୍ରା ଓ ଶ୍ରଦ୍ଧାପାଲି ଗାଁ ଭିତରକୁ ପାଉଁଶ ପାଣି ପଶିବା ଏବଂ ଗ୍ରାମୀଣ ଲୋକମାନଙ୍କର ଚାଷ ଜମିରେ ପାଉଁଶ ମାଡ଼ିଯିବା ଫଳରେ ସାଧାରଣ ଲୋକମାନଙ୍କର ଅପାର କ୍ଷତି ହୋଇଛି। ଏହି ଘଟଣାରେ ବରଗଡ଼ ସାଂସଦ ସୁରେଶ ପୂଜାରୀ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ଓପିଜିସି କର୍ତ୍ତୃପକ୍ଷଙ୍କୁ ତାଗିଦ କରିଛନ୍ତି ତଥା ଆସପଣ୍ଡର ନିମ୍ନମାନର କାମ ପାଇଁ ଠିକାଦାରକୁ ବ୍ଲାକଲିଷ୍ଟେଡ୍ କରିବାକୁ ଓ କାର୍ଯ୍ୟନିର୍ବାହୀ ଅଧିକାରୀକୁ ତୁରନ୍ତ ବରଖାସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ତଥା ଏହି ବିଷୟକୁ ସଂସଦରେ ଉଠାଇବା ସହ ଲୋକଙ୍କୁ ଅନ୍ୟତ୍ର ଥଇଥାନ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହି ସମ୍ବନ୍ଧରେ ଶକ୍ତିମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଏହି ସମୟରେ ସାଂସଦଙ୍କ ସହ ରଘୁନନ୍ଦନ ପଣ୍ଡା, ସତ୍ୟନାରାୟଣ ବହିଦାର, ପୀତାମ୍ବର ମିଶ୍ର, କ୍ଷତିଭୂଷଣ ପ୍ରଧାନ, ଟିକାୟତ ସାହୁ, ବିଶ୍ୱଜିତ ଷଡ଼ଙ୍ଗୀ, ଆଲୋକ କୁମାର ସାହୁ, କବି ସ୍ୱାଇଁ, ନୀଳାଞ୍ଚଳ ଶାହ, ହେମନ୍ତ ପଟେଲ ଓ ବିଜୟ ସେଠ ପ୍ରମୁଖ ସାଂସଦଙ୍କ ସହ ଉପସ୍ଥିତ ଥିଲେ।